ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଦାଦନ ସର୍ଦ୍ଦାର ଘରୁ 55 ଶ୍ରମିକ ଉଦ୍ଧାର, ନଗଦ ଟଙ୍କା ସହ ବ୍ୟାଙ୍କ ପାସବୁକ୍ ଓ କାଗଜପତ୍ର ଜବତ। ଦୁଇ ଦାଦନ ସର୍ଦ୍ଦାରକୁ ଖୋଜିବାକୁ କଣ୍ଟାବାଞ୍ଜି ପୁଲିସ ଗଠନ କଲା ସ୍ୱତନ୍ତ୍ର ଟିମ୍। କୋରାପୁଟ ଅବକାରୀ ବିଭାଗକୁ ବଡ଼ ସଫଳତା। ଦେଶୀ ମଦ ରନ୍ଧାବେଳେ ମାଡ଼ି ବସିଲେ। 2100 ଲିଟର ଦେଶୀ ମଦ ସହ 130 ଲିଟର ବିଦେଶୀ ମଦ ଜବତ। ଝାରସୁଗୁଡ଼ା ଜେଲ୍ ଚଢ଼ାଉ, ବିଡ଼ି, ଭାଙ୍ଗ, ମାଚିସ୍ ସହ ଗୁଟକା ପ୍ୟାକେଟ୍ ଜବତ। ଉଠିଲା ପ୍ରଶ୍ନ, ଜେଲ୍ ଭିତରକୁ କେମିତି ଆସିଲା ନିଶାଦ୍ରବ୍ୟ? ଉତ୍ତର ଭାରତ ଭଳି ଓଡ଼ିଶାର ପାହାଡ଼ିଆ ଜିଲ୍ଲାରେ ବାରମ୍ବାର ହେଉଛି ଭୂସ୍ଖଳନ। ଲଗାଣ ବର୍ଷା ହେଲେ ଧସୁଛି ପାହାଡ଼, ବଢୁଛି ଭୟ। କନ୍ଧମାଳ ଗଜପତି ପରେ ଡରାଇଲା ଭବାନୀପାଟଣା ଫୁଲି ଝରଣ ଜଳପ୍ରପାତର ଦୃଶ୍ୟ। ପ୍ରଖର ସ୍ରୋତରେ ମାଡ଼ି ଆସୁଛି ମାଟି ମିଶା ପାଣି। ପାଣି ସୁଅରେ ଭାସିଗଲା କାର, ଜଣେ ମୃତ। ନଦୀରୁ କାରକୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଗଜପତି ଜିଲ୍ଲାରେ ବର୍ଷା ବିତ୍ପାତ, ପୋଲ ଉପରେ ଚାଲୁଛି ପାଣି। ଛୋଟେଇ ଚାଲୁଛି ଛୁଆ ହାତୀ। ବନ ବିଭାଗ ପାଖରେ ଖବର ଥାଇ ବି ଚିକିତ୍ସା ପାଇଁ ନେଉନି ପଦକ୍ଷେପ। ଭଲରେ ଚାଲିପାରୁନଥିବାରୁ ଠେଲି ଠେଲି ନେଉଛନ୍ତି ହାତୀ ପଲ। ସମ୍ପୂର୍ଣ୍ଣ ଖବର ଦେଖିବା। ଦାଦନ ସର୍ଦ୍ଦାର ଘର ଭିତରୁ ଉଦ୍ଧାର ହେଲେ 55 ଜଣ ଦାଦନ ଶ୍ରମିକ। ସର୍ଦ୍ଦାର ଘରୁ ଜବତ ହେଲା ନଗଦ ଟଙ୍କା ଓ କାଗଜପତ୍ର। କଣ୍ଟାବାଞ୍ଜି ପୁଲିସ 55 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଏମାନଙ୍କ ମଧ୍ୟରେ 25 ଜଣ ପୁରୁଷ, 16 ଜଣ ମହିଳା ଓ 14 ଜଣ ଛୋଟ ପିଲା ଅଛନ୍ତି। ଦୁଇ ଦାଦନ ସର୍ଦ୍ଦାର ପ୍ରକାଶ ବେହେରା, ବ୍ରଜେଶ ବେହେରାକୁ ଖୋଜୁଛି ପୁଲିସ। ଖବର ପାଇ ଆନନ୍ଦନଗରରେ ଥିବା ସର୍ଦ୍ଦାର ଘରେ ପହଞ୍ଚିଥିଲା ପୁଲିସ ଟିମ୍। ହେଲେ 2 ଘଣ୍ଟା ଯାଏଁ ମୁଖ୍ୟ ଗେଟ୍ ଖୋଲି ନଥିଲେ। ପରେ ପୁଲିସ ପଶି ଖୋଜାଖୋଜି କରି ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ଚଢ଼ାଉ ବେଳେ କାଗଜପତ୍ର ଯାଞ୍ଚ ବେଳେ ବ୍ରଜେଶ ବେହେରାଙ୍କ ଶ୍ରମିକ ଚାଲାଣ ଲାଇସେନ୍ସ ରଦ୍ଦ ହୋଇଥିବା ଜାଣିବାକୁ ପାଇଥିଲା। ନଗଦ 1,67,000 ଟଙ୍କା ଜବତ କରିବା ସହ 15ଟି ବିଭିନ୍ନ ବ୍ୟାଙ୍କର ଖାତା, ଗୋଟିଏ ଲ୍ୟାପଟପ୍, 3ଟି ରେଜିଷ୍ଟର, ଭୋଟ ପରିଚୟପତ୍ର, ଗୋଟିଏ ଖେଳଣା ପିସ୍ତଲ ଜବତ କରିଛି। ଏଥିସହ ଫେରାର ବ୍ରଜେଶ ବେହେରା, ପ୍ରକାଶ ବେହେରାଙ୍କୁ ଖୋଜିବାକୁ ଏକ ଟିମ୍ ଗଠନ ହୋଇଛି। କୋରାପୁଟ ଅବକାରୀ ବିଭାଗକୁ ବଡ଼ ସଫଳତା। କୋରାପୁଟ ଅବକାରୀ ବିଭାଗ ଓ ଜିଲ୍ଲା ଫ୍ଲାଇଂ ସ୍କ୍ୱାଡ୍ ମିଳିତ ଭାବରେ ଚଢ଼ାଉ କରି ଦେଶୀ ମଦ ପୋଚ ସହ ବିଦେଶୀ ମଦ ଜବତ କରିଛି। କୋରାପୁଟ ସଦର ଡେଙ୍ଗାଜାନି ଗୁଡ଼ା ଗାଁ ଜଙ୍ଗଲରେ ମଦ ରନ୍ଧା ଚାଲିଥିବା ବେଳେ ଅଚାନକ ଚଢ଼ାଉ କରିଥିଲା ଅବକାରୀ ବିଭାଗ। 2100 ଲିଟର ଦେଶୀ ମଦ ସହ ପୋଚ ଓ 130 ଲିଟର ବିଦେଶୀ ମଦ ଜବତ ହୋଇଛି। ଜେଲ୍ ଭିତରେ ଚଢ଼ାଉ। ଝାରସୁଗୁଡ଼ା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଜେଲ୍ ଭିତରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବ୍ୟାପକ ନିଶା ଦ୍ରବ୍ୟ ଜବତ ହୋଇଛି। ବିଡ଼ି, ଭାଙ୍ଗ, ମାଚିସ୍ ସହ ଗୁଟକା ପ୍ୟାକେଟ୍ ଜବତ କରିଛି ପୁଲିସ। ତେବେ ଜବତ ହୋଇଥିବା ସମସ୍ତ ଜିନିଷକୁ ନଷ୍ଟ କରିଦେଇଥିବା ବେଳେ ଜେଲ୍ ଭିତରକୁ ଏସବୁ କେମିତି ଆସିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସମ୍ବାଦ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ହୋଟେଲ ସ୍ୱସ୍ତି ପ୍ରିମିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇ ସମ୍ବାଦ ଓ କନକ ନ୍ୟୁଜ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ସମ୍ବାଦ କିଭଳି ଦୀର୍ଘ 41 ବର୍ଷ ଧରି ଲୋକଙ୍କ ସ୍ୱର ହୋଇଛି ଏବଂ ମାଇଲ ଖୁଣ୍ଟ ହୋଇଛି, ସେ ସମ୍ପର୍କରେ ବଖାଣିଛନ୍ତି। ପୂର୍ବ ସରକାର ବେଳେ ସାମ୍ବାଦିକଙ୍କ କଣ୍ଠରୋଧ କରାଯାଉଥିଲା। ସାମ୍ବାଦିକଙ୍କ ପାଇଁ ଗେଟ୍ ଇନ୍ ନୁହେଁ, ଆଉଟ୍ ଥିଲା ବୋଲି କହିଛନ୍ତି ମୋହନ ମାଝୀ। ସମାଜର ଦର୍ପଣ ହେଉଛି ସମ୍ବାଦ। ସାମ୍ବାଦିକର ମୁଖ୍ୟ କାମ ସରକାରଙ୍କୁ ଆଇନ ଦେଖାଇବା। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ କେବେ ବି ସରକାରଙ୍କ ବନ୍ଧୁ ନୁହନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ନିଜେ ସମ୍ବାଦର ପେପର କଟିଂ କରି ରଖନ୍ତି, ଆଉ ବିଶେଷ କରି ସମ୍ପାଦକୀୟର ପେପର କଟିଂ କରି ରଖନ୍ତି ବୋଲି କହିଛନ୍ତି। ସେହିଭଳି କନକ ନ୍ୟୁଜ୍ର ମଧ୍ୟ ପ୍ରଶଂସା କରିଛନ୍ତି। ଦିନକୁ ଦିନ କନକ ନ୍ୟୁଜ୍ କିଭଳି ଲୋକପ୍ରିୟ ହେଉଛି, ସେ ସମ୍ପର୍କରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟୋଲଗେଟ୍ରେ ପେମେଣ୍ଟକୁ ନେଇ ନୂଆ ନିୟମ ଆସିଛି। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବାକୁ ନୂଆ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ପରିବର୍ତ୍ତିତ ନିୟମ ଅନୁଯାୟୀ ଜାତୀୟ ରାଜପଥରେ ଫାସ୍ଟ୍ୟାଗ୍ ନଥିବା ଗାଡ଼ିଠାରୁ ଟୋଲଗେଟ୍ରେ ଭିନ୍ନ ଭିନ୍ନ ଦର ନିଆଯିବ। ତେଣୁ ନୂଆ ନିୟମ ବାବଦରେ ଜାଣିବା ଅତ୍ୟନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। ଏପରିକି ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ତୁରନ୍ତ ଫାସ୍ଟ୍ୟାଗ୍ ଲଗାଇ ନିଅନ୍ତୁ, ନଚେତ୍ ପକେଟ୍ରୁ ଅଧିକ ଟଙ୍କା ଗଣିବାକୁ ପଡ଼ିପାରେ।
ଦୁର୍ଘଟଣା ଘଟାଇ ଘରେ ପଶିଗଲା କାର୍। ଅଳ୍ପକେ ବର୍ତ୍ତିଲେ ଘର ଲୋକ। ବେପରୁଆ ଗାଡ଼ି ଚାଳନା ଯୋଗୁଁ କାର୍ ଧକ୍କାରେ ଦୁଇ ସ୍କୁଟି ଆରୋହୀ ସହ ଏକ ଗାଈ ବି ଆହତ। କୋଟିନଡ଼ା ଥାନା ଅନ୍ତର୍ଗତ ନୂଆପଲ୍ଲୀ ଛକ ନିକଟରେ ଘଟିଛି ଦୁର୍ଘଟଣା। ଆସିକା ପଟୁ କୋଦଳା ଯାଉଥିବା କାର୍ଟି କବି ସୂର୍ଯ୍ୟନଗର ପଟୁ ଆସିକା ଅଭିମୁଖେ ଆସୁଥିବା ସ୍କୁଟି ଆରୋହୀଙ୍କୁ ଧକ୍କା ଦେବା ସହ ଏକ ଗାଈକୁ ଧକ୍କା ଦେଇ ଜଣଙ୍କ ଘର ଭିତରେ ପଶିଗଲା। ଆହତ ଦୁଇ ସ୍କୁଟି ଚାଳକ ହେଉଛନ୍ତି ଆସିକା ଅଞ୍ଚଳର ଅମ୍ବିକା ପାତ୍ର ଓ ମନୋଜ ପାତ୍ର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଗୋଟେ ଛୋଟ ହାତୀ ଛୁଆ ଅସୁସ୍ଥ ହୋଇ ବୁଲୁଛି। 15 ଦିନ ହେଇଗଲା ଅସୁସ୍ଥ ହୋଇ ଛୋଟେଇ ଛୋଟେଇ ଚାଲୁଛି। ଚମ୍ପୁଆ ରେଞ୍ଜ ସରେଇ ନିକଟ ଜଙ୍ଗଲରେ ହାତୀ ପଲରେ ଏହି ହାତୀ ଛୁଆଟି ଆହତ ଅଛି। ଭଲ କି ଚାଲିପାରୁନାହିଁ ଏହି ଛୁଆ ହାତୀ। ବହୁ କଷ୍ଟରେ 15 ଦିନ ହେଇଗଲା ଅସୁସ୍ଥ ହୋଇ ସେମିତି ଛୋଟେଇ ଛୋଟେଇ ବୁଲୁଛି। ବହୁ ସମୟରେ ଚାଲିପାରୁନଥିବାରୁ ହାତୀ ଛୁଆଟିକୁ ଅନ୍ୟ ହାତୀମାନେ ପଛରୁ ଠେଲି ଠେଲି ନେଉଥିବା ବି ଦେଖିବାକୁ ମିଳିଛି। ହାତୀ ଛୁଆଟିର ଅବସ୍ଥା ବନ ବିଭାଗ ଜାଣି ମଧ୍ୟ ଏଯାଏ ଚିକିତ୍ସା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ଫଳରେ ହାତୀ ଛୁଆଟିର ଜୀବନ ସଙ୍କଟରେ ଥିବା ଜଣାପଡୁଛି। ହାତୀ ଛୁଆଟିର ଗୋଟିଏ ଗୋଡ଼ରେ କ୍ଷତ ହୋଇଛି। ବନ ବିଭାଗ ପାଖରେ ଖବର ଥାଇ ବି ହାତୀ ଛୁଆର ଚିକିତ୍ସା ବ୍ୟବସ୍ଥା କରାଯାଉନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଲଗାଣ ବର୍ଷାର ପ୍ରଭାବ, କାର୍ ସହ ନଦୀରେ ଭାସିଯାଇ ଜଣେ ମୃତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ କାଳିଆତୋଟା ନଦୀରୁ କାର୍ ଭିତରୁ ମିଳିଲା ମୃତଦେହ। ମୃତକ ଜଣକ ଆର୍ ଉଦୟଗିରି ବଙ୍ଗଳା ସାହିର ପ୍ରତାପ କୁମାର ପଣ୍ଡା ବୋଲି ଜଣାପଡ଼ିଛି। ଗତ 2 ତାରିଖରେ ପ୍ରତାପଙ୍କ ପରିବାର ଲୋକ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଶବ ସଂସ୍କାର କରିବାକୁ ଯାଉଥିବା ବେଳେ ନଦୀରେ ଏକ କାର୍ ଭାସୁଥିବା ଦେଖି ଆର୍ ଉଦୟଗିରି ପୁଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି କାର୍କୁ ପାଣିରୁ ବାହାର କରିଥିଲେ। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ନାଳରେ ଜଳସ୍ତର ବୃଦ୍ଧି ପାଇଛି। ଏମିତିକି ମୁଖ୍ୟ ରାସ୍ତାରେ ଥିବା ବିଭିନ୍ନ ବ୍ରିଜ୍ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ତେବେ ବ୍ରିଜ୍ ପାର ହେଉଥିବା ବେଳେ ପାଣି ସୁଅରେ କାରଟି ଭାସିଯାଇଥିବା ଅନୁମାନ କରାଯାଉଛି। ଫୁଲିଝରନ ଜଳପ୍ରପାତରେ ପାଣିର କରାଳ ରୂପ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଫୁଲିଝରନ ଜଳପ୍ରପାତରେ ବନ୍ୟା ପାଣି। ଫୁଲିଝରନ ଜଳପ୍ରପାତରେ ହଠାତ୍ ବର୍ଷା ପାଣି ମାଡ଼ି ଆସିଛି। ପ୍ରବଳ ବର୍ଷା ହୋଇଥିବା ବେଳେ ପାଣି ଝରଣା ଦେଇ ନିଷ୍କାସନ ହେଉଥିବାରୁ ଜଳପ୍ରପାତ ନିକଟକୁ ପର୍ଯ୍ୟଟକଙ୍କୁ ଯିବାକୁ ବାରଣ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା ଫୁଲିଝରନ ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ତେଣୁ ପ୍ରବଳ ବର୍ଷା ଯୋଗୁଁ ହଠାତ୍ ପ୍ରଖର ସ୍ରୋତରେ ପାଣି ମାଡ଼ି ଆସିଛି। ବନ୍ୟା ପାଣି ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ବିପଦ ରହିଥିବା ବେଳେ ପର୍ଯ୍ୟଟକଙ୍କୁ ଫୁଲିଝରନ ନ ଯିବାକୁ ବନ ବିଭାଗ ବାରଣ କରିଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଟିମ୍ ଘୋଷଣା କରାଯାଇଛି। ଦିନିକିଆରେ ଶୁଭମନ ଗିଲ୍ଙ୍କୁ ନୂଆ ଅଧିନାୟକ ଭାବେ ନିଯୁକ୍ତି ଦିଆଯାଇଛି। ବିସିସିଆଇ ତିନିଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ପାଇଁ ଟିମ୍ ଘୋଷଣା କରିଛି। 2027 ବିଶ୍ୱକପ୍ ପ୍ରସ୍ତୁତି ପାଇଁ ବିସିସିଆଇ ବଡ଼ ନିଷ୍ପତ୍ତି ନେଇଛି। ଚୌଦ୍ୱାର ଜେଲ୍ରୁ ଦୁଇ ଡକାୟତ ଚମ୍ପଟ ହେବା ଘଟଣା। ଏଯାଏଁ ଫେରାର କଏଦୀଙ୍କର ପତ୍ତା ମିଳୁନି। କଏଦୀଙ୍କୁ ଧରିବାକୁ ତିନୋଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ମଧ୍ୟ ବାହାର ରାଜ୍ୟକୁ ଯାଇ ଖୋଜାଖୋଜି କରିବା ଆରମ୍ଭ କରିଛନ୍ତି। ଜେଲ୍ରୁ କଏଦୀ ଫେରାର ହେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ସବୁଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା ଥିବା ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ପାଚେରୀ ଚଢ଼ି କଏଦୀ ଫେରାର ହୋଇଛନ୍ତି। ଜେଲ୍ ପାଚେରୀରେ ଝୁଲୁଥିବା କମ୍ବଳକୁ ଯୋଡ଼ି ତିଆରି କରିଥିବା ଦଉଡ଼ି ସହାୟତାରେ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ ଦୁଇ କଏଦୀ। ହାଇ ସିକ୍ୟୁରିଟି ସେଲ୍ରେ ଥିବା ବିହାରର ଦୁଇ କୁଖ୍ୟାତ ଡକାୟତ ମଧୁକାନ୍ତ ଓ ରାଜା ସାହାଣୀ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ଚମ୍ପଟ ମାରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟର ବଡ଼ଘାଟିରେ ଓଲଟିଲା ଆମ୍ବୁଲାନ୍ସ। ସେଥିରେ ଥିବା ଚାରିଜଣ ଗୁରୁତର ହୋଇଛନ୍ତି। ତାମିଲନାଡୁରୁ ଆସିଥିବା ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାରି ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସଟି କେଉଁ ଆଡୁ ଆସୁଥିଲା ଆଉ କେଉଁ ଆଡ଼େ ଯାଉଥିଲା, ତାହା ଏଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଆମ୍ବୁଲାନ୍ସଟି ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରୁ ମୃତଦେହ ନେଇ ପଶ୍ଚିମବଙ୍ଗ ଯାଉଥିବା ସୂଚନା ମିଳିଛି। ଆଉ ଦିନ କେଇଟା ପରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସେଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଲଘୁଚାପ ଜନିତ ବର୍ଷା ଯୋଗୁଁ ସାଜସଜ୍ଜାରେ ବ୍ୟାଘାତ ହେଉଥିଲେ ବି 6 ତାରିଖ ପୂର୍ବରୁ କାମ ସାରିବାକୁ ଲାଗିଛନ୍ତି ପୂଜା କମିଟି। ପ୍ରଶାସନିକ ସ୍ତରରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ମଣ୍ଡପରୁ ମଣ୍ଡପ ବୁଲି ସୁରକ୍ଷାର ଅନୁଧ୍ୟାନ କରୁଛନ୍ତି। ସରକାରୀ ମାନ୍ୟତା ପାଇଥିବା ପୂଜା ପ୍ରତିଷ୍ଠାନ ଓ ସହର ବାସିନ୍ଦା ଖୁବ୍ ଉତ୍ସାହିତ ଅଛନ୍ତି। ଆଦିବାସୀ ଲୋକ ସଂସ୍କୃତି, ଲୋକ ପରମ୍ପରାର ଉତ୍ସବ ଚୂଡ଼ାଖାଇ ଲୋକ ମହୋତ୍ସବ 2025 ଉଦ୍ଘାଟିତ ହୋଇଯାଇଛି। ଚୂଡ଼ାଖାଇ ଡଙ୍ଗର ପାଦଦେଶରେ 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ସାଂସ୍କୃତିକ ଦଳ ସାମିଲ ହୋଇ ଲୋକନୃତ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।